ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗର୍ଭବତୀ କରିଦେଲେ ସଂପର୍କୀୟ। ପାଟି ଖୋଲିଲେ ଜୀବନରୁ ମାରିଦେବାକୁ ମିଳୁଥିଲା ଧମକ। ବାହାଘରର ମିଛ ପ୍ରତିଶ୍ରୁତି ଦେଇ ଆଇନ ଜାଲରୁ ଖସିଯିବାକୁ ବସିଥିଲେ ଦୁର୍ବୃତ୍ତ। ଏତଲା ପରେ ମାମଲା ରୁଜୁ କରି ଖୋଳତାଡ଼ କଲାଣି ପୋଲିସ। ଖୁବ୍ ଶୀଘ୍ର ବନ୍ଧା ହେବେ ଦୋଷୀ। 15 ବର୍ଷୀୟ ନାବାଳିକାଙ୍କୁ ଗର୍ଭବତୀ କରିଦେଲେ ସଂପର୍କୀୟ। ମୁହଁ ଖୋଲିବାରୁ ଧମକ ଚମକ ଦେଇ ଚୁପ୍ କରାଇଦେଲେ। ଝିଅର ଇଜ୍ଜତ ରକ୍ଷା ପାଇଁ ପରିବାର ଲୋକେ ବାଛି ନେଇଥିଲେ କମ୍ପ୍ରମାଇଜର ରାସ୍ତା। ହଁ ଆଜ୍ଞା, ଏଭଳି ଏକ ନିନ୍ଦନୀୟ ଓ ଅଭାବନୀୟ ଘଟଣା ଘଟିଛି କଟକ ସଦର କିଶନନଗର ଥାନା ଅଞ୍ଚଳରେ। ଦଶମ ଶ୍ରେଣୀରେ ପଢୁଥିବା 15 ବର୍ଷୀୟ ବୟସ୍କା ଏହି ଛାତ୍ରୀ ଜଣକ ନିକଟସ୍ଥ ଗ୍ରାମରେ ଜଣେ ସଂପର୍କୀୟ ମହିଳାଙ୍କ ଘରେ ରହୁଥିଲେ। ହେଲେ ସେ କ'ଣ ଜାଣିଥିଲେ ସେଠି ତାଙ୍କ ଇଜ୍ଜତ ଲୁଟି ଖାଇବା ବାଘ ଲୁଚି ରହିଛି ବୋଲି? ଗତ ମାର୍ଚ୍ଚ ମାସରେ ସେ ଘରେ ଶୋଇଥିବା ସମୟରେ ଦୁଷ୍କର୍ମର ଶିକାର ହୋଇଥିଲେ। ଏ ବିଷୟରେ ନାବାଳିକା ଛାତ୍ରୀ ଜଣକ ସଂପର୍କୀୟ ମହିଳାଙ୍କୁ ଜଣାଇଥିଲେ ମଧ୍ୟ ସେ ତାଙ୍କୁ ପାଟି ଚୁପ୍ ରଖିବା ପାଇଁ ଧମକ ଦେଇଥିଲେ ଏବଂ ତାଙ୍କୁ ନେଇ ତାଙ୍କ ମାଙ୍କ ପାଖରେ ଛାଡ଼ି ଦେଇଥିଲେ। ଲଜ୍ଜା ଓ ଭୟରେ ନାବାଳିକା ଜଣକ ନିଜ ଘରେ ଏ ବିଷୟରେ କିଛି କହିପାରିନଥିଲେ। ତେବେ କିଛିଦିନ ତଳେ ଝିଅର ଦେହ ଖରାପ ହେବାରୁ ତାଙ୍କ ମା ତାଙ୍କୁ କିଶନନଗର ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରୀ ପରୀକ୍ଷା ପରେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ତେବେ 15 ବର୍ଷର ନାବାଳିକା ଝିଅ ଗର୍ଭବତୀ ଥିବା ଜାଣିବା ପରେ ମାର ପାଦ ତଳୁ ସତେ ଯେପରି ମାଟି ଖସି ଯାଇଥିଲା। ଏ ବିଷୟରେ ଜାଣିବା ପରେ ନାବାଳିକାଙ୍କୁ ସାଙ୍ଗରେ ଧରି ତାଙ୍କ ପରିବାର ଲୋକେ ସମ୍ପୃକ୍ତ ସଂପର୍କୀୟ ମହିଳାଙ୍କ ଘରେ ପହଞ୍ଚିଥିଲେ। ଅଭିଯୁକ୍ତଙ୍କ ସହ ନାବାଳିକା ଛାତ୍ରୀଙ୍କ ବିବାହ କରି ତାଙ୍କୁ ନ୍ୟାୟ ଦିଆଯିବ ବୋଲି ପୀଡ଼ିତା ପରିବାରକୁ ସାନ୍ତ୍ୱନା ଆଳରେ ମୁହଁ ଚୁପ୍ ରଖିବା ପାଇଁ ଚାପ ପକାଯାଇଥିଲା। ତେବେ ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଗତି ମହାନ୍ତିଙ୍କ ନିକଟରେ ଖବର ପହଞ୍ଚିବା ପରେ ସେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଅନୁଧ୍ୟାନ ପାଇଁ କଟକ ସଦର ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସଦର ସିଡିପିଓଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ଅଙ୍ଗନବାଡି କର୍ମୀ ପୀଡ଼ିତାଙ୍କ ଘରେ ପହଞ୍ଚି ତଥ୍ୟ ସଂଗ୍ରହ କରିଥିଲେ। ତେବେ ଘଟଣାର ସତ ଜଣାପଡ଼ିବା ପରେ କଟକ ସଦର କିଶନନଗର ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏହି ଘଟଣାକୁ ନେଇ କିଶନନଗର ପୋଲିସ ଏକ ମାମଲା ରୁଜୁ କରି କେସ୍ ନମ୍ବର 211/2024 ରୁଜୁ କରିଛି। ଅନ୍ୟପଟେ ପୀଡ଼ିତା ନାବାଳିକାଙ୍କ ମା ପୋଲିସ ନିକଟରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ନାବାଳିକାଙ୍କୁ ପଚରାଉଚରା କରିଥିବା ବେଳେ ଡାକ୍ତରୀ ମାଇନା କରାଯିବ ବୋଲି ଆଇଆଇସି ରଶ୍ମିରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ପୋଲିସ ପ୍ରଶାସନ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ଓ ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି କହିଛି। ତେବେ ଦେଖାଯାଉ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି।
मेरी बेटी के साथ मतलब रेप हुआ और मैं फुप्पो घर में रखी थी उसको, बचपन से थी। और उसको उसका भाई, फूफू का बेटा और एक लड़का रहता था नीलू, वही दोनों उसके साथ ज़बरदस्ती करी ना। तो मेरी बच्ची 6 महीने की प्रेग्नेंट हो गई है, तो उसको न्याय मिलने के लिए मैं आया थाना।
अभी
जी बोले न्याय करेंगे, न्याय मिलेगा तुमको, लड़की का ये हुआ।
आपको कैसे मालूम?
मेडिकल लेके गए तो जब उसको साथ ऐसा हुआ था, वो तुरंत उसे फुप्पी की बोली, फुप्पी डरा के उसको मना करी, किसी को बोलो मत, तुम लोग इस घर में रहते हो, अपना घर भी नहीं, और तेरे अम्मी अब्बू सबको मार देंगे और वहाँ से निकाल देंगे, इसलिए बच्ची डर के रह गई। तो अभी जब ज़्यादा बात बढ़ गया, उसको फिर डराती है, तब जाके मैं आई हूँ, मतलब मेरी बच्ची का न्याय मांगने। मेरी बच्ची बोलती है मैं जान दे दूँगी, सब पढ़ाई भी छूट गया उसका, पढ़ती थी 10 क्लास गई थी, उसका लाइफ बर्बाद हो गया पूरा। जब उसकी फुप्पी एक बार बता दी रहती तो शायद कुछ हुआ रहता, सब दबा के नार देंगे।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।